ନମସ୍କାର ଓଡ଼ିଶା। ଆଜି ହେଉଛି 17 ନଭେମ୍ବର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିଶାଳ ବିଜୟ, ଓଡ଼ିଶା ରାଜନୀତିରେ ଝଟକା। ସଦ୍ୟ ସମାପ୍ତ ହୋଇଥିବା ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ଜୟ ଧଡ଼ାକିଆ ବିପୁଳ ଭୋଟରେ ବିଜୟୀ ହେବା ଓଡ଼ିଶା ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ପୂର୍ବରୁ ଏହା ବିଜୁ ଜନତା ଦଳ ବିଜେଡିର ଆସନ ଥିଲା, କିନ୍ତୁ ବିଜେପିର ଏହି ବିଜୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୂତନ ସରକାର ପ୍ରତି ଜନସାଧାରଣଙ୍କ ସମର୍ଥନକୁ ଦର୍ଶାଉଛି। ଏହି ବିଜୟ ବିଜେଡି ପାଇଁ 24 ବର୍ଷର ଶାସନ ପରେ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀର ଲାଲକିଲ୍ଲା ରେଡ୍ ଫୋର୍ଟ ନିକଟରେ ହୋଇଥିବା ମାରାତ୍ମକ କାର ବୋମା ବିସ୍ଫୋରଣ ଘଟଣାର ତଦନ୍ତରେ ଜାତୀୟ ତଦନ୍ତ ଏଜେନ୍ସି ଏନ୍ଆଇଏ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇଛି। ଆଜି ଜମ୍ମୁ କାଶ୍ମୀରର ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଯିଏ ଆତ୍ମଘାତୀ ଆତଙ୍କବାଦୀକୁ ବିସ୍ଫୋରଣରେ ବ୍ୟବହୃତ କାର ଯୋଗାଇବାରେ ସାହାଯ୍ୟ କରିଥିବା ସନ୍ଦେହ କରାଯାଉଛି। ଏନ୍ଆଇଏ ତଦନ୍ତରୁ ଜଣାପଡ଼ିଛି ଯେ ଏହା ଏକ ସ୍ୱୟଂଚାଳିତ ବିସ୍ଫୋରକ ଉପକରଣ ଭିବିଆଇଇଡି ସହିତ କରାଯାଇଥିବା ଏକ ଆତ୍ମଘାତୀ ବିସ୍ଫୋରଣ ଥିଲା। ମୁଖ୍ୟ ଆତଙ୍କବାଦୀ ଉମର ନବୀ ଜୈଶ ଏ ମହମ୍ମଦ ଜେମ୍ ସ୍ଲିପର ସେଲର ସହ ଥିଲା। ବିସ୍ଫୋର ଆତଙ୍କବାଦୀ ଉମର ନବୀ ବିସ୍ଫୋରକ ଭର୍ତ୍ତି କାରଟି ବିସ୍ଫୋରଣ ପୂର୍ବରୁ ଜାତୀୟ ରାଜଧାନୀର 40ଟି ଭିଭିଆଇପି ଅଞ୍ଚଳ ଦେଇ ଯାଇଥିଲା, ଯାହା ଦେଶର ସୁରକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟିକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତଦନ୍ତରେ ହରିୟାଣାର ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ସହିତ ଜେମ୍ ସ୍ଲିପର ସେଲର ସମ୍ଭାବ୍ୟ ସମ୍ପର୍କ ଥିବା ଜଣାପଡ଼ିଛି। ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ଦୁଇଟି ଏଫଆଇଆର୍ ରୁଜୁ କରାଯାଇଛି, ଯାହା ମୂଳତଃ ରାଡିକାଲାଇଜେସନରେ ସମ୍ଭାବ୍ୟ ସହାୟତା ପାଇଁ ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଓଡ଼ିଶା ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2025ର ଫଳାଫଳ ଆଜି ପ୍ରକାଶ ପାଇଛି। ଏହି ଫଳାଫଳ ବୋର୍ଡର ଅଧିକାରୀ ୱେବସାଇଟ୍ bseodisha.ac.inରେ ଉପଲବ୍ଧ କରାଯାଇଛି। ଏହା ଶିକ୍ଷକ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ପରୀକ୍ଷା ବିବରଣୀ। ଚଳିତ ବର୍ଷ ମୋଟ 75,403 ପରୀକ୍ଷାର୍ଥୀ ପେପର 1 ଏବଂ ପେପର 2 ପାଇଁ ପଞ୍ଜୀକୃତ କରିଥିଲେ। ସେଥିମଧ୍ୟରୁ 72,413 ଜଣ ପରୀକ୍ଷାରେ ଉପସ୍ଥିତ ହୋଇଥିଲେ ଏବଂ ମୋଟ 48,153 ଜଣ ଉଭୟ ପେପରରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସାମଗ୍ରିକ ଭାବରେ ପାସ୍ ହାର 66.50% ରହିଛି। ପେପର 1 ପ୍ରଥମରୁ ପଞ୍ଚମ ଶ୍ରେଣୀ ଶିକ୍ଷକଙ୍କ ପାଇଁରେ ପାସ୍ ହାର 47.17% ଥିବାବେଳେ ପେପର 2 ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଶିକ୍ଷକଙ୍କ ପାଇଁରେ ପାସ୍ ହାର 78.35% ରହିଛି। ଏଥିରୁ ଜଣାପଡୁଛି ଯେ ପେପର 1 ତୁଳନାରେ ପେପର 2ରେ ଅଧିକ ସଫଳତା ମିଳିଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର ପ୍ରମୁଖ ଐତିହ୍ୟସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ରାଜ୍ୟ ସରକାରଙ୍କ ଦ୍ୱାରା ପରିକଳ୍ପିତ ପରିକ୍ରମା ପ୍ରକଳ୍ପକୁ ନେଇ ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀ ମହଲରେ ତୀବ୍ର ବିରୋଧ ସୃଷ୍ଟି ହୋଇଛି। ଏହି ପ୍ରକଳ୍ପ ଅଧୀନରେ ମନ୍ଦିରର 70 ମିଟର ପରିସର ମଧ୍ୟରେ ଥିବା ପ୍ରାଚୀନ ମଠ, ମନ୍ଦିର ଏବଂ ଐତିହ୍ୟ ସମ୍ପତ୍ତିକୁ ବିସ୍ଥାପନ କରାଯିବାର ଯୋଜନା ରହିଛି। ସ୍ଥାନୀୟ ସେବାୟତ ଓ ଲୋକମାନେ ଅଭିଯୋଗ କରିଛନ୍ତି ଯେ ଏହାଦ୍ୱାରା କୋଣାର୍କର ସାଂସ୍କୃତିକ ଓ ଆଧ୍ୟାତ୍ମିକ ଭାବନା ପ୍ରଭାବିତ ହେବ। ବିଶେଷ କରି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପ୍ରସିଦ୍ଧ ଧର୍ମଶାଳା ଏବଂ କିଛି ପ୍ରାଚୀନ ମନ୍ଦିର ନିଜ ମୂଳ ସ୍ଥାନରୁ ହଟାଯିବାର ଆଶଙ୍କା ରହିଛି। ଲୋକମାନେ ପ୍ରକଳ୍ପର ପୁନଃସମୀକ୍ଷା କରିବା ଏବଂ କୌଣସି ବିସ୍ଥାପନ ନକରି ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ଦାବି କରିଛନ୍ତି। ଏହି ପ୍ରସଙ୍ଗରେ ପୁରୀ ଏବଂ କୋଣାର୍କରେ ବିକ୍ଷୋଭ ପ୍ରଦର୍ଶନ ବଢ଼ିବାରେ ଲାଗିଛି। ନୂତନ ବିଜେପି ସରକାର ଏହି ପ୍ରକଳ୍ପକୁ ଆଗକୁ ବଢ଼ାଇବା ପାଇଁ ପୂର୍ବରୁ ପ୍ରତିବଦ୍ଧତା ଦେଇଥିବା ବେଳେ ବର୍ତ୍ତମାନ ଏହି ଜନ ଅସନ୍ତୋଷକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଏସ୍ଆଇ ସହିତ ଆଲୋଚନା କରିବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଜନଜାତି ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ପାଳିତ ହେଉଥିବା ଜନଜାତି ଗୌରବ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଘୋଷଣା କରିଛନ୍ତି। ଏହି ଦିବସକୁ ସ୍ମରଣୀୟ କରିବା ପାଇଁ ପ୍ରାୟ 1985 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଜୀବିକା ସୁଧାର ଉପରେ କେନ୍ଦ୍ରିତ। ମାଝୀ ସରକାର ଆଦିବାସୀ ସମ୍ପ୍ରଦାୟର ସାମାଜିକ ଓ ଅର୍ଥନୈତିକ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଉଥିବା ଏହି ଘୋଷଣାରୁ ସ୍ପଷ୍ଟ ହୋଇଛି।
ଏହା ସହିତ ସରକାର ଏକ ଓଡ଼ିଶା ଭୂମି ପରିଚାଳନା ଆଇନ ଆଣିବାକୁ ଯୋଜନା କରୁଛନ୍ତି, ଯାହା ଆଦିବାସୀ ଏବଂ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଜମି ସମ୍ବନ୍ଧୀୟ ସମସ୍ତ ପ୍ରକ୍ରିୟାକୁ ସରଳ କରିବ। ମୁଖ୍ୟମନ୍ତ୍ରୀ ନିଜେ ଏହି ଅବସରରେ ଆଦିବାସୀ ସମ୍ପ୍ରଦାୟର ନେତୃତ୍ୱକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ପ୍ରତିବଦ୍ଧତା ଦୋହରାଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା ପାଇଁ ଏକ ବଡ଼ ଧରଣର ଭିତ୍ତିଭୂମି ଉନ୍ନୟନ ଖବର ଆସିଛି। ରାଜ୍ୟ କ୍ୟାବିନେଟ୍ ଆଜି ଧାମନଗର ରେଲ ଲାଇନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରିତ ଅନୁମୋଦନ ଦେଇଛି। ଏହି ପ୍ରକଳ୍ପ ଅଧୀନରେ ଜିଲ୍ଲା ଦ୍ୱୟର ଅନେକ ଗ୍ରାମ ଦେଇ ଏକ ନୂତନ ରେଲ ଲାଇନ ସଂଯୋଗ ହେବ, ଯାହା ସ୍ଥାନୀୟ ଲୋକଙ୍କ ପାଇଁ ଯାତାୟାତ ଏବଂ ଆର୍ଥିକ ବିକାଶର ନୂତନ ଦିଗ ଖୋଲିବ। ଏହି ପ୍ରକଳ୍ପଟି ପୂର୍ବରୁ ଅନେକ ବର୍ଷ ଧରି ବିଳମ୍ବିତ ହୋଇ ରହିଥିଲା, ମୁଖ୍ୟତଃ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ। କିନ୍ତୁ ନୂଆ ସରକାର ଆସିବା ପରେ ଏହାକୁ ପ୍ରାଥମିକତା ଦିଆଯାଇଛି। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ପ୍ରକଳ୍ପର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ତୁରନ୍ତ 10 କୋଟି ଟଙ୍କାରୁ ଅଧିକ ପାଣ୍ଠି ଯୋଗାଇ ଦିଆଯିବ। ଏହି ରେଲ ଲାଇନ ନିର୍ମାଣ ହେଲେ ଧାମନଗର ଅଞ୍ଚଳ କେବଳ ରାଜ୍ୟ ମଧ୍ୟରେ ନୁହେଁ, ବରଂ ଜାତୀୟ ରେଲ ନେଟୱାର୍କ ସହିତ ଅଧିକ ସହଜରେ ଯୋଡ଼ି ହୋଇପାରିବ। ଏହା ସ୍ଥାନୀୟ ଚାଷୀ ଏବଂ ବ୍ୟବସାୟୀଙ୍କ ପାଇଁ ସେମାନଙ୍କ ଉତ୍ପାଦକୁ ବଜାରକୁ ପଠାଇବାରେ ସହାୟକ ହେବ। ପରବର୍ତ୍ତୀ ଖବର ହେଉଛି, ସମଗ୍ର ଦେଶରେ କୋଭିଡ-19ର ନୂତନ ଭାରିଆଣ୍ଟ JN.1ର ସାମାନ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମୀକ୍ଷା ବୈଠକ ଅନୁଷ୍ଠିତ ହେବା ସହ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଯଦିଓ ରାଜ୍ୟରେ ସଂକ୍ରମଣର ହାର କମ୍ ରହିଛି, ତଥାପି ଆଗାମୀ ଶୀତ ଋତୁରେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଅକ୍ସିଜେନ୍ ସପୋର୍ଟ ସିଷ୍ଟମ, ଆଇସିୟୁ ଶଯ୍ୟା ଏବଂ ଔଷଧର ଉପଲବ୍ଧତା ସୁନିଶ୍ଚିତ କରାଯାଉ। ବିଶେଷ କରି ବୃଦ୍ଧ ଏବଂ ରୋଗାକ୍ରାନ୍ତ ବ୍ୟକ୍ତିମାନଙ୍କୁ ସର୍ବସାଧାରଣ ସ୍ଥାନରେ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହି ନୂତନ ଭାରିଆଣ୍ଟର ଲକ୍ଷଣ ସାଧାରଣତଃ ମୃଦୁ ଥିଲେ ମଧ୍ୟ ଏହା ଦ୍ରୁତ ଗତିରେ ବ୍ୟାପିବାର କ୍ଷମତା ରଖେ। ତେଣୁ ସ୍ୱାସ୍ଥ୍ୟ ବିଭାଗ ଟେଷ୍ଟିଂକୁ ବୃଦ୍ଧି କରିବା ଏବଂ ପଜିଟିଭ୍ କେସ୍ର ଜେନୋମ୍ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନେଇଛି। ଲୋକଙ୍କୁ ଭୟଭୀତ ନହେବା ପାଇଁ ଅନୁରୋଧ କରାଯାଇଛି, କିନ୍ତୁ ସ୍ୱଚ୍ଛତା ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, କ୍ରୀଡ଼ା ଜଗତରେ ଓଡ଼ିଶା ପାଇଁ ଏକ ବଡ଼ ଖବର ହେଉଛି ଯେ ହକି ଇଣ୍ଡିଆ ଲିଗ୍ର ପୁନରୁଦ୍ଧାର ଏବଂ ଆଗାମୀ ସଂସ୍କରଣ ପାଇଁ ଭୁବନେଶ୍ୱର ପୁଣି ଥରେ ଏକ ପ୍ରମୁଖ କେନ୍ଦ୍ର ଭାବରେ ସ୍ଥାନ ପାଇଛି। ଦୀର୍ଘ ବର୍ଷର ବିରତି ପରେ ଏହି ବୃତ୍ତିଗତ ହକି ଲିଗ୍ ଆସନ୍ତା ବର୍ଷ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା ସରକାର ହକି କ୍ଷେତ୍ରରେ ପୂର୍ବରୁ କରିଥିବା ବିଶାଳ ପୁଞ୍ଜିନିବେଶ ଏବଂ କଳିଙ୍ଗ ଷ୍ଟାଡିୟମର ବିଶ୍ୱସ୍ତରୀୟ ଭିତ୍ତିଭୂମିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଲିଗ୍ରେ ଓଡ଼ିଶାର ଏକ ନୂତନ ଫ୍ରାଞ୍ଚାଇଜ୍ ଦଳ ମଧ୍ୟ ଭାଗ ନେବାର ସମ୍ଭାବନା ଅଧିକ ରହିଛି। ଏହି ଲିଗ୍ରେ ବିଶ୍ୱର ଶ୍ରେଷ୍ଠ ହକି ଖେଳାଳିମାନେ ଭାଗ ନେବେ, ଯାହା ଓଡ଼ିଶାରେ କ୍ରୀଡ଼ା ପର୍ଯ୍ୟଟନକୁ ଆହୁରି ପ୍ରୋତ୍ସାହିତ କରିବ। ସରକାର ଏବଂ ହକି ଇଣ୍ଡିଆର ଅଧିକାରୀମାନେ ଷ୍ଟାଡିୟମରେ ଲିଗ୍ର ଆୟୋଜନ ସମ୍ବନ୍ଧରେ ଆବଶ୍ୟକୀୟ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ପାଇଁ ବୈଠକ କରିଛନ୍ତି। ଏହି ଘଟଣା କ୍ରୀଡ଼ାପ୍ରେମୀ ଏବଂ ସ୍ଥାନୀୟ ଯୁବକମାନଙ୍କୁ ବେଶ୍ ଉତ୍ସାହିତ କରିଛି। ପରବର୍ତ୍ତୀ ଖବର ହେଉଛି, ଚାଷୀଙ୍କ ପାଇଁ ନୂତନ କୃଷି ଋଣ ଛାଡ଼ ଯୋଜନାର ରୂପରେଖ ପ୍ରସ୍ତୁତି। ବିଜେପି ସରକାରର ପ୍ରମୁଖ ନିର୍ବାଚନ ପ୍ରତିଶ୍ରୁତି ମଧ୍ୟରୁ ଗୋଟିଏ ଥିଲା ଚାଷୀଙ୍କୁ ଋଣମୁକ୍ତ କରିବା। ଏହି ପ୍ରତିଶ୍ରୁତିକୁ ପୂରଣ କରିବା ଦିଗରେ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନୂତନ କୃଷି ଋଣ ଛାଡ଼ ଯୋଜନାର ରୂପରେଖ ପ୍ରସ୍ତୁତି ପାଇଁ ଆଜି କୃଷି ବିଭାଗ ଏବଂ ସମବାୟ ବିଭାଗର ଅଧିକାରୀମାନଙ୍କୁ ନେଇ ଗଠିତ ଏକ ଉଚ୍ଚସ୍ତରୀୟ କମିଟି ପ୍ରାଥମିକ ରିପୋର୍ଟ ପ୍ରଦାନ କରିଛି। ଏହି ଯୋଜନା ଅଧୀନରେ କେଉଁ ଚାଷୀ ଅଧୀନରେ କେଉଁ ଚାଷୀମାନେ କେତେ ପରିମାଣର ଏବଂ କେଉଁ କ୍ଷେତ୍ରର ଋଣ ଛାଡ଼ ପାଇବେ, ସେ ସମ୍ବନ୍ଧରେ ଏହି ରିପୋର୍ଟରେ ବିସ୍ତୃତ ତଥ୍ୟ ରହିଛି। ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ସମବାୟ ବ୍ୟାଙ୍କ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ନିଆଯାଇଥିବା ଋଣଗୁଡ଼ିକୁ କିପରି ସାମିଲ କରାଯିବ, ସେ ସମ୍ବନ୍ଧରେ କମିଟି ପ୍ରସ୍ତାବ ଦେଇଛି। ଏହି ରିପୋର୍ଟ ଆଗାମୀ ସପ୍ତାହରେ କ୍ୟାବିନେଟ୍ର ଅନୁମୋଦନ ପାଇଁ ଉପସ୍ଥାପିତ ହେବାର ସମ୍ଭାବନା ରହିଛି। ଏହି ଘୋଷଣା ରାଜ୍ୟର ଲକ୍ଷ ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ମଧ୍ୟରେ ଆଶା ସଞ୍ଚାର କରିଛି। ପରବର୍ତ୍ତୀ ଖବର ହେଉଛି, ବନ୍ୟା ମୁକାବିଲା ପାଇଁ ବାଲେଶ୍ୱର ଓ ଭଦ୍ରକରେ ସ୍ୱତନ୍ତ୍ର ପାଣ୍ଠି ମଞ୍ଜୁର। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରତିବର୍ଷ ବନ୍ୟା ଏକ ବଡ଼ ସମସ୍ୟା ହୋଇଥିବାରୁ ଏହାର ସ୍ଥାୟୀ ମୁକାବିଲା ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପଦକ୍ଷେପ ନେଇଛନ୍ତି। ଆଜି ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ପାଇଁ ଏକ ସ୍ୱତନ୍ତ୍ର ପାଣ୍ଠି ମଞ୍ଜୁର କରାଯାଇଛି। ଏହି ପାଣ୍ଠି ମୁଖ୍ୟତଃ ନଦୀବନ୍ଧର ମରାମତି ଏବଂ ଦୃଢ଼ୀକରଣ, ଜଳ ନିଷ୍କାସନ ପାଇଁ କେନାଲର ପୁନଃଖନନ ଏବଂ ବନ୍ୟା ସମୟରେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହେବ।
ସରକାରଙ୍କ ଲକ୍ଷ୍ୟ ହେଉଛି ଆଗାମୀ ବର୍ଷା ଋତୁ ପୂର୍ବରୁ ଏହି ଦୁଇ ଜିଲ୍ଲାରେ ବନ୍ୟା ଯୋଗୁଁ ହେଉଥିବା କ୍ଷତିକୁ ଯଥାସମ୍ଭବ କମ୍ କରିବା। ଏଥିସହିତ ସ୍ଥାନୀୟ ପ୍ରଶାସନକୁ ବନ୍ୟା ମୁକାବିଲା ପାଇଁ ଜରୁରୀକାଳୀନ ସାମଗ୍ରୀ, ଡ୍ରାଏ ରେସନ, ପାଣି ପମ୍ପ ଇତ୍ୟାଦି ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପଦକ୍ଷେପ ରାଜ୍ୟ ସରକାରଙ୍କ ଦ୍ୱାରା ଜନସାଧାରଣଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଉଥିବା ଦର୍ଶାଉଛି। ପରବର୍ତ୍ତୀ ଖବର ହେଉଛି, ବିହାର ରାଜନୀତିରୁ ଏକ ବଡ଼ ଏବଂ ଅପ୍ରତ୍ୟାଶିତ ଖବର ଆସିଛି। ରାଷ୍ଟ୍ରୀୟ ଜନତା ଦଳ ଆରଜେଡିର ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ନିକଟରେ ଶେଷ ହୋଇଥିବା ବିହାର ବିଧାନସଭା ନିର୍ବାଚନରେ ଆରଜେଡିର ଶୋଚନୀୟ ପରାଜୟ ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନାନୁସାରେ, ସେ ନିଜର ଏହି ନିଷ୍ପତ୍ତି ପାଇଁ ତାଙ୍କର ପରିବାର ଏବଂ ନେତାମାନଙ୍କଠାରୁ ଦୂରେଇ ଯାଇଥିବା କଥା ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କର ସ୍ୱାମୀ ଏବଂ ଆରଜେଡିର ବିଦ୍ରୋହୀ ନେତା ସଞ୍ଜୟ ଯାଦବଙ୍କ ପରାମର୍ଶରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। 2014 ଲୋକସଭା ନିର୍ବାଚନରେ ସେ ବିହାରର ସରନ ଆସନରୁ ଲଢ଼ି ପରାସ୍ତ ହୋଇଥିଲେ। ବିହାର ବିଧାନସଭା ନିର୍ବାଚନରେ ତେଜସ୍ୱୀ ଯାଦବଙ୍କ ମୁଖ୍ୟ ପରାମର୍ଶଦାତା ସଞ୍ଜୟ ଯାଦବଙ୍କ ନେତୃତ୍ୱରେ ଆରଜେଡି କେବଳ 25ଟି ଆସନରେ ବିଜୟୀ ହୋଇଥିଲା, ଯାହା ଦଳ ପାଇଁ ଏକ ବଡ଼ ବିପର୍ଯ୍ୟୟ ଥିଲା। ରୋହିଣୀଙ୍କ ଏହି ଘୋଷଣା ଲାଲୁ ପରିବାର ଭିତରେ ଥିବା ଆଭ୍ୟନ୍ତରୀଣ କନ୍ଦଳ ଏବଂ ନିର୍ବାଚନରେ ପରାଜୟକୁ ନେଇ ସୃଷ୍ଟି ହୋଇଥିବା କ୍ରୋଧକୁ ସ୍ପଷ୍ଟ କରୁଛି। ପରବର୍ତ୍ତୀ ଖବର ହେଉଛି, ପରିବେଶ ସୁରକ୍ଷା ଏବଂ ଇଲେକ୍ଟ୍ରିକ୍ ଯାନ ଇଭି ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ଆଜି ଫେମ୍ 3 ଯୋଜନାର ରୂପରେଖ ଘୋଷଣା କରିଛନ୍ତି। ଏହି ନୂତନ ପର୍ଯ୍ୟାୟ ଯୋଜନାରେ 50,000 କୋଟି ଟଙ୍କାରୁ ଅଧିକ ପୁଞ୍ଜି ବିନିଯୋଗର ଲକ୍ଷ୍ୟ ରଖାଯାଇଛି। ଫେମ୍ 3 ଯୋଜନା ଏହାର ପୂର୍ବ ସଂସ୍କରଣ ଅପେକ୍ଷା ଅଧିକ ବ୍ୟାପକ ହେବ। ଏହି ଯୋଜନାରେ କେବଳ ଦୁଇ ଚକିଆ ଏବଂ ତିନି ଚକିଆ ଯାନ ନୁହେଁ, ବରଂ ଇଲେକ୍ଟ୍ରିକ୍ ବସ୍ ଏବଂ ଭାରୀ ବାଣିଜ୍ୟିକ ଯାନ, ହେଭି କମର୍ସିଆଲ ଭେହିକଲ୍ସକୁ ମଧ୍ୟ ଅଧିକ ଅନୁଦାନ ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି, ଦେଶବ୍ୟାପୀ ଇଭି ଚାର୍ଜିଂ ଷ୍ଟେସନ ନେଟୱାର୍କକୁ ଶୀଘ୍ର ବିକଶିତ କରିବା ପାଇଁ ଘରୋଇ ଏବଂ ସରକାରୀ ସହଭାଗିତାକୁ ଅଧିକ ପ୍ରୋତ୍ସାହିତ କରାଯିବ। ସରକାରଙ୍କ ଲକ୍ଷ୍ୟ ହେଉଛି 2023 ସୁଦ୍ଧା ଦେଶରେ ବିକ୍ରି ହେଉଥିବା ମୋଟ ଯାନର 40% ଇଲେକ୍ଟ୍ରିକ୍ ଯାନ ହେଉ। ପରବର୍ତ୍ତୀ ଖବର ହେଉଛି, ରାଉରକେଲା ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତାକାଲି। ସହରବାସୀଙ୍କ ବହୁଦିନର ନ୍ୟାଯ୍ୟ ଦାବି ଯଥା ପୂର୍ଣ୍ଣ କାର୍ଯ୍ୟକ୍ଷମ ବିମାନବନ୍ଦର, ତାଳଚେର ବିମଳାଗଡ଼ ରେଳପଥର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଜମି ଅଧିଗ୍ରହଣକୁ ବ୍ୟାପକ କରିବା, ବିର୍ସା ମୁଣ୍ଡା ସ୍ମାରକୀ ପାର୍କ ସ୍ଥାପନ, ରାଉରକେଲାରେ ବିଶ୍ୱବିଦ୍ୟାଳୟ ସ୍ଥାପନ, ରାଉରକେଲା ସରକାରୀ ଡାକ୍ତରଖାନାକୁ ମେଡିକାଲ କଲେଜରେ ରୂପାନ୍ତର ଏବଂ ବାହ୍ୟ ରିଙ୍ଗ ରୋଡକୁ ପ୍ରାଥମିକତା ଆଦି ଅନ୍ୟତମ। ବିଶେଷ କରି ବିମାନବନ୍ଦର ସମ୍ପ୍ରସାରଣ ଓ ବନ୍ଦ ହୋଇଥିବା ବିମାନ ସେବାକୁ ପୁନଃ କାର୍ଯ୍ୟକ୍ଷମ ସଂକ୍ରାନ୍ତରେ ନିର୍ଭର ପ୍ରତିଶ୍ରୁତି ପାଇଁ ସହରବାସୀ ଆଶା ବାନ୍ଧିଛନ୍ତି। ଅପରାହ୍ନ 4ଟା 40 ମିନିଟ୍ରେ ନବନିର୍ମିତ ସର୍କିଟ ହାଉସକୁ ଉଦ୍ଘାଟନ କରିବା ସହ 5ଟା 40 ମିନିଟ୍ରେ ବିର୍ସା ଛକଠାରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ସନ୍ଧ୍ୟା 6ଟାରେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ ହେବାକୁ ଥିବା ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟର ଜାତୀୟ ବାର୍ଷିକ କ୍ରୀଡ଼ା ମହୋତ୍ସବର ଉଦ୍ଯାପନୀ ସମାରୋହରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର ହେଉଛି, ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କଠାରୁ 21ତମ କିସ୍ତି ପାଇବାକୁ ଅପେକ୍ଷା କରିଛନ୍ତି। ସରକାର ଚଳିତ ବର୍ଷ ଅଗଷ୍ଟରେ 20ତମ କିସ୍ତି ଜାରି କରିଥିଲେ। ଚାଷୀମାନେ ପର୍ବପର୍ବାଣୀ ପୂର୍ବରୁ 21ତମ କିସ୍ତି ଆଶା କରୁଥିଲେ। ଏହି ଯୋଜନାରେ ପ୍ରତିବର୍ଷ 2000 ଟଙ୍କାର ଉପଯୋଗ ହେବ। ତିନୋଟି କିସ୍ତି ଜାରି ହୋଇଥାଏ। ମୋଟ ଜଣେ ଚାଷୀ ବାର୍ଷିକ 6000 ପାଇଥାନ୍ତି। ସରକାର 2024ରେ ପ୍ରଧାନମନ୍ତ୍ରୀ କିଷାନ ଦେୟ ଆରମ୍ଭ ହେବା ପାଇଁ ଏକ କଠୋର ସମୟସାରଣୀ ସ୍ଥିର କରିଥିଲେ। ପ୍ରଧାନମନ୍ତ୍ରୀ କିଷାନର 17ତମ କିସ୍ତି ଜୁନ୍ 18 ତାରିଖରେ ଜାରି କରାଯାଇଥିଲା। ତାପରେ ଅକ୍ଟୋବର 5 ତାରିଖରେ 18 କିସ୍ତି ଦିଆଯାଇଥିଲା। ଅର୍ଥାତ୍ ଚାଷୀମାନେ 4 ମାସରୁ କମ୍ ସମୟ ମଧ୍ୟରେ ଦୁଇଟି ପେମେଣ୍ଟ ପାଇଥିଲେ। ଯଦିଓ ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ, ତଥାପି ଆଶା କରାଯାଉଛି ଯେ ଯାଞ୍ଚ ଔପଚାରିକତା ସମାପ୍ତ ହେବା ପରେ 21ତମ କିସ୍ତି ନଭେମ୍ବର ଶେଷ କିମ୍ବା ଡିସେମ୍ବର 2025 ଆରମ୍ଭ ସୁଦ୍ଧା ଆସିପାରେ। ଦର୍ଶକ ବନ୍ଧୁ, ଆଜିର ଖବର ଏତିକି। ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏହି ଭିଡିଓକୁ ଗୋଟେ ଲାଇକ୍ କରି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ସର୍ବପ୍ରଥମେ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତାକାଲି ପୁଣି ଦେଖାହେବ। ନମସ୍କାର।